ଏମିତି ଅନେଇଛୁ କଣ? ହୁଁ, ଆଁ କରିବୁ ତ ପୋକ ଜୋକ ପାଟିରେ ପଶିଯିବ।
Thank you so much ଯେଉଁମାନେ ଗୋଟେ ଦିନ ଭିତରେ ମୋ ଜେଜେମାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଟୁମି ଚକୋଲେଟାକୁ ମୁଁ ପିଲାବେଳୁ ଖାଇଥିଲି।
ଝୁଲି ଝୁଲି କଳା କାନୁ।
ପ୍ଲାଷ୍ଟର ବଗେରା ସବୁ ହେଉଛି, ଘର ଯାକ ବାଲି ଧୂଳିରେ ପୁରା ଭର୍ତ୍ତି। Hello everyone, good morning. So ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୁଁ ମର୍ଣ୍ଣିଂରୁ।
ଝିଅ, ଖାଇବୁନି?
କ'ଣ?
ଏଇ।
ମାମା ଆଣିଲା ପରଟା, ଡାଲି ସିଝା। ଇଏ କ'ଣ?
ଗୋଟେ ବିଲା ସସ୍, ଗୋଟେ ଲଙ୍କା ସସ୍।
ଆଉ ଇଏ କ'ଣ?
ଗୋଟେ ଚକୋଲେଟ୍।
ଟୁମି ଚକୋଲେଟାକୁ ମୁଁ ପିଲାବେଳୁ ଖାଇଥିଲି, ମୋତେ ମନେ ପଡ଼ୁଛି। କିନ୍ତୁ ମୁଁ ଚକୋଲେଟ୍ ଖାଇବି ନାହିଁ, ଡକ୍ଟର ମନା କରିଛନ୍ତି। ସୋ ନେଇଯାଅ।
ମୁଁ ଖାଇଦେବି କ'ଣ?
ମାମା, ଗୋଟେ ଗୁଡ୍ ନ୍ୟୁଜ୍। ଏଇଠି ବସ୍, ଏଇଠି ବସ୍।
କ'ଣ ଲୋ?
ଗୁଡ୍ ନ୍ୟୁଜ୍ଟା ଏଇଆ କି, ଦୁଇଟା good news. First good news ଏଇଆ କି ମାର ୟୁଟ୍ୟୁବଟା ମୁଁ ଖୋଲିଥିଲି କାଲି। ଆଜି ଭିତରେ, ମାନେ ଗୋଟେ ଦିନ ଭିତରେ କୁଆଡ଼େ ଗଲା?
କେତେ ଦେଖିଲେ?
ମୁଁ ଦେଖାଉଛି ସବସ୍କ୍ରାଇବର ମୋର। ଏଇଟା ବନ୍ଦ କାହିଁ ହେଇଯାଉଛି? ଗାଇସ୍, ଗୋଟେ ଦିନ ଭିତରେ 2000, 2500, 2000।
2500।
3200, ମାନେ 2500 ସବସ୍କ୍ରାଇବର ହେଇଗଲେଣି। ତ ଗୋଟେ ଦିନ ଭିତରେ 2500 ସବସ୍କ୍ରାଇବର ହେଇଗଲେଣି, ମାନେ ମୁଁ ବହୁତ ହି happy. Thank you so much ଯେଉଁମାନେ ଗୋଟେ ଦିନ ଭିତରେ ମୋ ଜେଜେମାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ
ଏଇ ଗୋଟେ।
ହଁ, ଏଇଟା ହେଉଛି ଗୁଡ୍ ନ୍ୟୁଜ୍।
ଆଉ ଗୋଟେ।
ତ ଆହୁରି ଢେର ସାରା ଭଲ ପାଇବା ଦିଅନ୍ତୁ। ଆମେ ଫନି କଣ୍ଟେଣ୍ଟ ଗୁଡ଼ାକ ମା ଚ୍ୟାନେଲରେ ପୋଷ୍ଟ କରିବୁ, ଯେଉଁଗୁଡ଼ାକ ନ୍ୟାଚୁରାଲି ମାର ବିହେଭ୍, କିଛି ବି ମାନେ ତାକୁ ଶିଖା ହୁଏନି। ସିଏ ଯାହା କରେ ତ ସବୁ ନ୍ୟାଚୁରାଲି ହିଁ କରେ, ମନକୁ ହିଁ କରେ। ଆଉ ସେଇଟା ହିଁ ମୋତେ ବହୁତ ଭଲ ଲାଗେ, ତ ତାକୁ ମୁଁ କ୍ୟାପଚର୍ କରିଦିଏ। ଆଉ ସେଇଟା ବି ଆପଣମାନଙ୍କୁ ଭଲ ଲାଗିଲା, କାହିଁକିନା ତାର ହିଁ ଭ୍ୟୁଜ୍ ବହୁତ ଅଧିକ ଯାଉଛି। ତ ମୁଁ ଭାବିଲି କି ସେଇ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ମୋ ଜେଜେମାରେ। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ଏଇ ଭିଡ଼ିଓ ଦେଖୁଛନ୍ତି, ମୋ ଜେଜେମାର ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଡୁ ସବସ୍କ୍ରାଇବ୍ ମୋ ଜେଜେମା ଚ୍ୟାନେଲ୍। ଆଣ୍ଡ ପ୍ଲିଜ୍ ବହୁତ ସାରା, ବହୁତ ସାରା, ବହୁତ ସାରା ଅଡ଼ିଏନ୍ସ ହେଇଯାଆନ୍ତୁ ବହୁତ ଜଲ୍ଦି। Hope so, finger cross. Second news, ଆଜି ଆମ ଘରକୁ ଜଣେ ସୁପରଷ୍ଟାର ଆସୁଛନ୍ତି।
କିଏ?
ଡିସ୍କୋ ଭାଇ। ସୋ ଡିସ୍କୋ ଭାଇ ଆଜି ଆସୁଛନ୍ତି, ସେ ନ୍ୟୁଜ୍ଟା ମୋତେ ସକାଳୁ ସକାଳୁ ଆସିଲା। ତ ଆଜି ଆମେମାନେ ଯାହା ମଜାମସ୍ତି କରିବୁ, ଆପଣମାନେ ତ ମୋ ବ୍ଲଗ୍ରେ ଦେଖିବେ। ତ please keep watching, keep watching.
ଆସୁଛି ତମ।
Yeah, bye, tata. Guys, ମୁଁ ଏବେ ଆପଣମାନଙ୍କୁ କହିଲି ନା କି ଆଜି ଆମ ଘରକୁ ଗେଷ୍ଟ ଆସିବେ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି କି ଅବସ୍ଥା କ'ଣ ହେଇଛି ମୋର ରୁମ୍ର, ବାହାରର, ସାଇଡ଼୍ ରୁମ୍ର କ'ଣ କ'ଣ ସବୁ ହେଇଛି ଦେଖାଉଛି, ୱେଟ୍। ଗେଷ୍ଟ ଆସିବେ, ପୁରା ଅବସ୍ଥା ହେଉଛି ଏଇଆ। ଇଏ ଏଠି ଆଇସ୍ ଅନ୍ କରିକି, ମାନେ ଆଇସ୍ ମେକର୍ ଅନ୍ କରିକି କୁଆଡ଼େ ପଳେଇଛି। ଏଠି ମୋ ମା ଆଣିକି ଗୁଆ ରଖିଦେଇଛି। ଇଏ କ'ଣ ସବୁ? ଆକ୍ଚୁଆଲି ମୁଁ ବୁଝିପାରୁନି ଏସବୁକୁ ସଫା ମୁଁ କେତେବେଳେ କରିବି। ଆଉ ଇଏ ଗୋଟେ ଏଠି ଆଇସ୍ ମେକର୍ ଅନ୍ କରିଦେଇ ପଳେଇବ। ସବୁଦିନ ସକାଳୁ ଉଠିବ, ଆଇସ୍ ମେକର୍କୁ ଅନ୍ କରିଦେଇ ପଳେଇବ। ମୁଁ ବୁଝିପାରୁନି ଆଇସ୍ରେ ମୁହଁ ଧୋଇଲେ ଆକ୍ଚୁଆଲି ହୁଏ କ'ଣ। ଯଦି ତୁମେ ପ୍ରପରଲି ସ୍କିନ୍ କେୟାର ନ କରିବ, ପ୍ରପରଲି ତୁମେ ବାହାରକୁ ଗଲେ ଆସିକି ଫେସ୍ ୱାଶ୍ ନ କରିବ, ସ୍କିନ୍ କେୟାର ପ୍ରପର୍ ନ କରିବ, ତାହେଲେ ଖାଲି ଆଇସ୍ରେ ମାନେ ମୁହଁ ଧୋଇଦେଲାଠୁ ମୁହଁ ଠିକ୍ ହେଇଯିବ? ମୋ ଭାଇକୁ କିଏ ବୁଝେଇବ? ମୋ ଭାଇ ଏଇଆ ବୁଝିଛି, ତ ସେଥିପାଇଁ ସେ ସବୁଦିନ ସକାଳୁ ଉଠିକି ଆଇସ୍ ମେକର୍କୁ ଅନ୍ କରିକି ପଳଉଛି। ଆଉ ଏଇଠି ଦେଖନ୍ତୁ, ଆମ ତଳ ନୂଆ ଘର ଗୁଡ଼ାକ ପ୍ଲାଷ୍ଟର ଚାଲିଛି, ସେଥିପାଇଁ କି ବହୁତ ବାଲି ଧୂଳି ହେଉଛି, ଘର ଯାକ ବାଲି ଧୂଳି ସବୁ। ଏନିୱେଜ୍, କିନ୍ତୁ ମୁଁ ବହୁତ ଜଲ୍ଦି ନୂଆ ହୋମ୍ ଟୁର୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସୋ ଆମର ଘର କାମ ଚାଲିଛି, ପ୍ଲାଷ୍ଟର ବଗେରା ସବୁ ହେଉଛି, ଘର ଯାକ ବାଲି ଧୂଳିରେ ପୁରା ଭର୍ତ୍ତି। ଆଉ ଟିକେ ପରେ ଡିସ୍କୋ ଭାଇ ଆସି ପହଞ୍ଚିଯିବେ। ମୁଁ ବୁଝିପାରୁନି କେଉଁଠୁ ସଜାଡ଼ିବା ଷ୍ଟାର୍ଟ କରିବି। ଗାଇସ୍, ମୁଁ ଜାଣିଥିଲି ଏମିତି କିଛି ନା କିଛି ଗୋଟେ ବଡ଼ ପ୍ରୋବ୍ଲେମଟା ଆସିବ ଆଉ ଆର ସଲ୍ୟୁସନ୍ ହିଁ ମୋ ପାଖେ ନଥିବ। କିନ୍ତୁ ସେମିତି ହେଇପାରିବ ନାହିଁ, କାହିଁକିନା ଆର ସଲ୍ୟୁସନ୍ ମୋ ପାଖରେ ଅଛି। ଏଇ କମ୍ ସମୟ ଭିତରେ ମୁଁ କେମିତି ଇଜିଲି ରୁମ୍ ଗୁଡ଼ାକ ସବୁ କ୍ଲିନ୍ କରିପାରିବି, ଆପଣମାନେ ଭାବୁଛନ୍ତି ନା?
ଓକେ, ତ ମୁଁ ଆକ୍ଚୁଆଲି କିଛି ଦିନ ତଳେ ଗୋଟେ ବଢ଼ିଆ ସା ଭ୍ୟାକ୍ୟୁମ୍ କ୍ଲିନର୍ ଆଣିକି ରଖିଛି, ଯେଉଁଟାକି ପୁରା ଷ୍ଟିକ୍ ସହିତ ଆଟାଚମେଣ୍ଟ, ମାନେ ଷ୍ଟିକ୍ ଭ୍ୟାକ୍ୟୁମ୍ କ୍ଲିନର୍। ଆଣ୍ଡ ତାର ବେନିଫିଟ୍ସ ଅଲଗା ଭ୍ୟାକ୍ୟୁମ୍ କ୍ଲିନର୍ ମାନଙ୍କଠୁ କ'ଣ, ମାନେ ବେନିଫିଟ୍ସଟା କ'ଣ ଅଧିକ, ସେଟା ଆପଣମାନେ ଭିଡ଼ିଓ ପୁରା ଦେଖିଲେ ହିଁ ଜାଣିପାରିବେ। So keep watching. Introducing Agaro Supreme Cordless Stick Vacuum Cleaner. ଇଏ ହେଉଛି ଗୋଟେ 2 in 1 vacuum cleaner. ଆକୁ ଆପଣମାନେ ଷ୍ଟିକ୍ ସହିତ ୟା ଫିର୍ ବିନା ଷ୍ଟିକ୍ରେ ବି ୟୁଜ୍ କରିପାରିବେ। ଇଏ ହେଉଛି ମୋଟରାଇଜ୍ଡ ବ୍ରସ୍। ଆକୁ ଆପଣମାନେ ଫ୍ଲୋରରେ ଆଉ କାର୍ପେଟରେ ୟୁଜ୍ କରିପାରିବେ। ଇଏ କ୍ଲିନ୍ କରିବା ସହିତ ଭ୍ୟାକ୍ୟୁମ୍ ବି କରିବ, କିନ୍ତୁ ମନେ ରଖିବେ, ଆକୁ ଡ୍ରାଏ ଭ୍ୟାକ୍ୟୁମ୍ କରିବେ, ପାଣିରେ ତ ଜମାରୁ ବି ନୁହଁ। ଏଥିରେ ଯୋଉ ପ୍ଲଗ୍ ପଏଣ୍ଟ ଅଛି, ଆକୁ ଆପଣମାନେ ଡାଇରେକ୍ଟଲି ଷ୍ଟିକ୍ ସହିତ କନେକ୍ଟ କରିପାରିବେ। ଏଥିରେ ଏଲଇଡି ଲାଇଟ୍ ବି ଅଛି। ତା ସହିତ ଏଥିରେ 270 degree swivel wheels ଅଛି, ଯାହା ଇଜିଲି ମୁଭ୍ କରିବାରେ ହେଲ୍ପ କରିବ। ଆଉ ଇଏ ହେଉଛି ମ୍ୟାଟ୍ରେସ୍ ବ୍ରସ୍। ଏଥିରେ ଆପଣମାନେ ସୋଫା, କୁସନ, କାର୍ପେଟ ବି କ୍ଲିନ୍ କରିପାରିବେ। ଆଉ ଇଏ ହେଉଛି ତାର ପ୍ଲଗ୍ ପଏଣ୍ଟ। ଏଥିରେ ଆପଣମାନେ ଡାଇରେକ୍ଟଲି ଷ୍ଟିକ୍କୁ ବି କନେକ୍ଟ କରିପାରିବେ। ଦରକାର ପଡ଼ିଲେ ଏଇ ବଟନକୁ ପ୍ରେସ୍ କରିକି ଆପଣମାନେ ଆକୁ କାଢ଼ିକି କ୍ଲିନ୍ ବି କରିପାରିବେ। ଇଏ ହେଉଛି କ୍ରେଭିକ୍ ନୋଜଲ। ଏଥିରେ ଆପଣମାନେ ସବୁ କର୍ଣ୍ଣରକୁ ଇଜିଲି କ୍ଲିନ୍ କରିପାରିବେ। ଆଣ୍ଡ ଇଏ ହେଉଛି 2 in 1 multipurpose brush. ଏଥିରେ ଆପଣମାନେ କୌଣସି ହାର୍ଡ ସର୍ଫେସେସ୍ ହଉ ୟା ଫିର୍ କିଛି ବି ସୋ ପିସେସ୍ ହଉ, ତାକୁ ଇଜିଲି କ୍ଲିନ୍ କରିପାରିବେ। ଇଏ କ୍ଲିନ୍ କରିବା ସହିତ ଭ୍ୟାକ୍ୟୁମ୍ ବି କରୁଛି। ଇଏ ହେଉଛି ମେଟାଲିକ୍ ଟ୍ୟୁବ୍। ଆକୁ ୟୁଜ୍ କରିକି ଆପଣମାନେ ଭ୍ୟାକ୍ୟୁମ୍ କ୍ଲିନରର ଲେନ୍ଥକୁ ବଡ଼ କରିପାରିବେ। ଆଉ ଏ ପ୍ଲଗ୍ ପଏଣ୍ଟରେ ଆପଣ କିଛି ବି ବ୍ରଶକୁ କନେକ୍ଟ କରିପାରିବେ। ଭ୍ୟାକ୍ୟୁମକୁ କାନ୍ଥରେ ଟାଙ୍ଗିବା ପାଇଁ ଏଠି ଆପଣମାନଙ୍କୁ ୱାଲ୍ ବ୍ରାକେଟ୍ ବି ମିଳିଯାଉଛି, ଆଉ ତା ସହିତ ଟୁଲ୍ସ ଆଉ ଡବଲ କମ୍ ବି। ଆଉ ଇଏ ହେଉଛି ମେନ୍ ୟୁନିଟ୍। ଏଥିରେ 400 ୱାଟ୍ର ପାୱାରଫୁଲ ବ୍ରସେସ୍ ଅଛି, ଆଉ ତା ସହିତ 20 kPa suction power ବି ଅଛି। ଆଉ ଏଥିରେ ଅଛି 0.5 litre bagless dust collection bin and rechargeable 2000 mAh battery. ଏ ତଳେ ଦିଆଯାଇଥିବା ବଟନକୁ ପ୍ରେସ୍ କରିକି ଆପଣମାନେ ୟାକୁ ଇଜିଲି ଓପନ୍ ବି କରିପାରିବେ। କିନ୍ତୁ ମନେ ରଖିବେ, ଏ ଫିଲ୍ଟରକୁ ସବୁବେଳେ ଡ୍ରାଏ କ୍ଲିନ୍ ହିଁ କରିବେ, ୟାକୁ ପାଣିରେ ଜମାରୁ ବି ଓଦା କରିବେ ନାହିଁ। ଆଉ ଆ ସହିତ ଆପଣମାନଙ୍କୁ ଗୋଟେ ଏକ୍ସଟ୍ରା ଫିଲ୍ଟର ବି ମିଳିଯାଉଛି। ଆଣ୍ଡ ଏ ସୁଇଚକୁ କ୍ଲିକ୍ କରିକି ଆପଣମାନେ ମିଡିୟମ ୟା ଫିର୍ ସ୍ପିଡ୍ ମୋଡ୍ ବି କରିପାରିବେ। ଏଥିରେ କେମିତି ଆଉ କ'ଣ ସବୁ କ୍ଲିନ୍ ହେଇପାରିବ, ଚାଲନ୍ତୁ ମୋର ଡେମୋ କରିକି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖିପାରୁଥିବେ, ଫ୍ଲୋରରେ ଏତେ ସାରା ମୁଁ ଡଷ୍ଟ ପକେଇଥିଲି ଆଉ ସେ କେମିତି ଇଜିଲି ୟାକୁ କ୍ଲିନ୍ କରିଦେଲା। ମୁଁ କହିଥିଲି ନା, ଘର କାମରେ ମାଟି ଧୂଳି ସବୁ ପଡ଼ିଥିବ, ଆଉ ଏଇଠି କିଛି ମାଟି ବାଲି ସବୁ ପଡ଼ିଥିଲା, ଆକୁ ବି ମୁଁ କ୍ଲିନ୍ କରିଦେଲି। ସରି ଗାଇସ୍, ମୁଁ ନୁହଁ, ଏ ଷ୍ଟିକ୍ ଭ୍ୟାକ୍ୟୁମ୍ ୟାକୁ ଇଜିଲି କ୍ଲିନ୍ କରିଦେଲା। ଖାଲି ଫ୍ଲୋର ନୁହଁ, ଆପଣମାନେ ୟାକୁ କାର୍ପେଟରେ ବି ୟୁଜ୍ କରିପାରିବେ। କାର୍ପେଟରେ ଲାଗିଥିବା ସବୁ ଧୂଳିକୁ ଇଜିଲି କ୍ଲିନ୍ କରିଦେଉଛି। ଏବେ ମୁଁ ୟୁଜ୍ କରୁଛି ଏ ମ୍ୟାଟ୍ରେସ୍ ବ୍ରସ୍। ଇଏ ଖାଲି ମ୍ୟାଟ୍ରେସ୍ ନୁହଁ, କାର୍ପେଟକୁ ବି ଇଜିଲି କ୍ଲିନ୍ କରିବ। ଏଇଠି ଆପଣମାନେ ନିଜେ ଦେଖିପାରୁଥିବେ, ମୁଁ ମୋର ସୋଫା କର୍ଣ୍ଣର ହଉ ୟା ଫିର୍ ବେଡ୍ର କୁସନ୍ ହଉ, ସବୁକୁ କେମିତି ଇଜିଲି ଆ ଦେହରେ କ୍ଲିନ୍ କରିଦେଲି। ମୁଁ ୟୁଜ୍ କରିଲି କ୍ରେଭିକ୍ ନୋଜଲ। ଏଥିରେ ଆପଣମାନେ ସବୁ କର୍ଣ୍ଣର ଗୁଡ଼ାକ ଇଜିଲି କ୍ଲିନ୍ କରିପାରିବେ। ଲାଷ୍ଟଲି ମଲ୍ଟିପର୍ପଜ୍ ବ୍ରସ୍ରେ ମୁଁ ମୋର ପ୍ଲେ ବଟନକୁ କ୍ଲିନ୍ କରିଲି। ମୁଁ ଆପଣମାନଙ୍କୁ କହିଥିଲି ନା, ଇଏ କିଛି ବି ହାର୍ଡ ସର୍ଫେସେସ୍ ହଉ ୟା ଫିର୍ କିଛି ବି ସୋ ପିସେସ୍କୁ ଇଜିଲି କ୍ଲିନ୍ କରିପାରିବ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଭ୍ୟାକ୍ୟୁମ୍ରେ ଯାହା ବି ସବୁ କ୍ଲିନ୍ କଲି, ସବୁ ଟ୍ରାନ୍ସପରେଣ୍ଟ ଜାର୍ରେ କେମିତି ଦେଖାଯାଉଛି। ଆପଣମାନଙ୍କୁ ଆକୁ ଖୋଲିବାକୁ ପଡ଼ିବନି, ଡାଇରେକ୍ଟଲି ଆପଣମାନେ ଏ ବଟନକୁ ପ୍ରେସ୍ କରିକି ଡଷ୍ଟବିନ୍ରେ ସବୁତକ ଅଳିଆକୁ କାଢ଼ି ବି ପାରିବେ। ମୋ ପାଇଁକି ଇଏ ତ ହେଉଛି the best. ଯଦି ଆପଣମାନେ କନଫ୍ୟୁଜ୍ଡ ଅଛନ୍ତି, ତାହେଲେ ମାନୁଆଲ ବୁକ୍କୁ ଚେକ୍ କରିପାରିବେ। ହ୍ୟାଲୋ ଏଭ୍ରିୱାନ୍, ଗୋଟେ ବିଗ୍ ନ୍ୟୁଜ୍ ମୋର ଏ ବ୍ଲଗ୍ରେ। ମୋ ଘରେ ଏବେ ବହୁତ ବଡ଼ ସୁପରଷ୍ଟାର, ଆପଣମାନଙ୍କର one and only favourite Disco ଭାଇ। ଓକେ, ମିଠା ଦିଅ, ତମର ଏତେ ବଢିଆ ତାରିଫ କଲି।
ମିଠା ମିଠା ବା ତୁ ମତେ ଦେଇ ସାରିଲୁଣି, ମିଠା ଦେଇ ସାରିଲୁଣି ମତେ।
ଆରେ। ସେଟା ତମ ପାଇଁ ଥାଉ। ଏମିତିରେ ଡକ୍ଟର ମତେ ମନା କରିଛି, ମୁଁ ମିଠା ଖାଇବି ନାହିଁ।
ଆଚ୍ଛା, ମତେ ଦେଇକି ମୁଁ ମୋଟା କରିବୁ, ତୁ ପତଳା ହେଇଯିବ।
ହଁ।
Very good, very good.
Okay, actually ଆଜି ସୁଟିଂ ହଉଥିଲା ଆମ ଘର ପାଖରେ, ତ ମୁଁ ଭାବିଲି କି ଭାଇଙ୍କୁ ଆମ ଘରକୁ ନେଇ ଆସିବି, ତ ନେଇ ଆସିଲି। ଆଉ ବହୁତ ଦିନର ଇଚ୍ଛାଟା ପୁରା ହେଇଗଲା ମୋର, ଭାଇଙ୍କ ସହିତ ଦେଖା ହେଇଗଲା।
ବହୁତ ଦିନ ହେଲାଣି ଦେଖା ହେଇନି ଆମର, ୟେସ୍।
ଦେଖା ହେଇନାହାନ୍ତି। ତ ମୋ ମା ବି ବସିଛି ଏଇଠି। ତ ଭାଇ, ତମକୁ କେମିତି କଣ ଲାଗୁଛି ଆମ ଘରକୁ ଆସିକି?
ମତେ ଲାଗିଛି ଆମର ହିରୋଇନ ଘରକୁ ଆସିଛି, ଆମ ଭଉଣୀଟା ହିରୋଇନ ତାରିଣୀ ଘରକୁ ଆସିଛି ମୁଁ, ତାରା ତାରିଣୀ।
ତାରା।
ତାରା, ଇଏ ହେଲା ତାରା। ୟେସ୍, ମୁଁ ତାରା ଘରକୁ ଆସିଛି ଆଉ ଆଜି ଆଈ ସାଙ୍ଗରେ ବହୁତ ମଜାମସ୍ତି କରିବି। ଏ ତ ଖାଇଛି, ଏବେ ଜଷ୍ଟ ପିକଅପ୍ ନେଇଛି 2 ମିନିଟ୍ ଭିତରେ। ବର୍ତ୍ତମାନ ମୁଁ ଆଈକୁ ଟିକେ ଏଣ୍ଟରଟେନମେଣ୍ଟ କରିବି।
ମା ସେଠି ପୁରା ଚାହିଁଛି, ଦେଖ ତମକୁ କେମିତି। ଏଇଠି ଆଉ ଭାଇ ବସନି, ମା ପାଖକୁ ଯା ଭାରି। ତାକୁ କଣ ଗୋଟେ କହୁଛନ୍ତି, ସେ ପୁରା ଖୁସି ହେଇଯିବ। ତମକୁ ଛାଡିବନି।
ମୁଁ ଏବେ ଯାଉଛି। ସବୁବେଳେ ମଲ ସାର୍ଙ୍କୁ ଜାଣିଛନ୍ତି? ଜୟ ଭାଇଙ୍କୁ ଜାଣିଛନ୍ତି? ଓଡିଆ ଫିଲ୍ମର।
ଜାଣିନୁ? ଜୟ ଭାଇଙ୍କୁ ଜାଣିନୁ?
ଜୟ ଭାଇ।
ଜୟ ଭାଇ, ଜୟ।
ପୁରୁଣା ଫିଲ୍ମ।
କୋଉଠି?
ଜୟ ଭାଇ।
ତାଙ୍କ ଘର କୋଉଠି?
କଟକରେ।
କଟକରେ।
ମୁଁ ବୁଢ଼ୀ ଲୋକ, ମୁଁ କିଛି ଜାଣିନି ବା।
ଇଏ ଇଏ ହଁ, ବୟସ 82 ହେଲାଣି, କିନ୍ତୁ ଜଣା ପଡୁନି, ଲାଗୁଛନ୍ତି 28 ଭଳିଆ। ଇଏ ଅସୀମାର ଜେରକ୍ସ।
ଆକ୍ଚୁଆଲି ମାର ଅଧା କଥା ମନେ ପଡୁନି।
ମନେ ପଡୁନି, ୟେସ୍। ମୁଁ ତଥାପି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ଜୟ ଭାଇଙ୍କ ଟୋନ୍ ଗୋଟେ କହି।
ଫିଲ୍ମ। ଓହୋ ଜଇ, ହଁ, ଫିଲ୍ମରେ।
ୟେସ୍, ଏବେ ମନେ ପଡିଲା। ଟିକେ ଗାଡ଼ି ଟିକେ ବାରଲାଇଟ୍ ଅଛି ଆଈଙ୍କର।
ପଇଲା ଜଇ, ହଁ ଆଉ।
ଆଈ ଆମର ବାରଲାଇଟ୍ ଟିକେ ଲେଟ୍ରେ, କିନ୍ତୁ ଯେତେବେଳେ ଜଳିବ ପୁରା ହେଲୋଜିନ୍ ଭଳିଆ ଜଳିବେ।
ହଁ। ହଁ ହଁ, ଟିଭିରେ ଦିଏ ଜଇ।
ଗୋଟେ
ହଁ,
ହଁ,
କହିଦଉଛି, ମୁଁ ତ ଜୟ ଭାଇଙ୍କର ମୁଁ ଏମିତି ଟ୍ରାଏ କରେ, ଯେହେତୁ ମୋ ସାଙ୍ଗରେ ମୋର ଘନିଷ୍ଠ ସେ, ମୋ ଗୁରୁଜନ ସିଏ, ମୋ ଭାଇ, ଆଉ ମୁଁ ତାଙ୍କ
ଆଉ ମୁଁ କହିଲି ଜଇ ଦଉଛି ଆଉ। ହଁ, ଟିଭିରେ ଦିଏ ଆଉ।
ଶୁଣୁ,
ସହିତ ମିଶି ମୁଁ ମିମିକ୍ରି କରେନି, ବଟ୍ ତଥାପି ଜୟ ଭାଇଙ୍କର ମୁଁ ଟ୍ରାଏ କରେ।
ଟ୍ରାଏ ନୁହଁ, ମୁଁ ଜାଣିଛି ଭାଇ ବହୁତ ବେଟର ଭାବରେ କରିପାରିବେ।
ନା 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 ନା, ମୁଁ ନାଇଁ, ମୁଁ ହର ଭାଇଙ୍କର କରେ ମୁଁ, ବଟ୍ ଅନ୍ୟମାନଙ୍କ ମୁଁ ଟ୍ରାଏ କରେ ସେମିତି।
ବୁଝିଲେ ଆଇ, ତମ ଘରକୁ ଆସିଲି, ରସଗୋଲା ଖାଇଲି।
ହଁ
ଓ ଦେଖ ତାକୁ।
ହଁ, ହଉ ଖାଅ, ଭଲରେ ରୁହ।
ଏ ଜୟ ଭାଇଙ୍କର ଅଂଶ
ଜଇ
ଭାଇ, ପୁରା ତମେ ଆକୁରେଟ କଲ, ପୁରା ଆକୁରେଟ।
ଜଇ ହଁ, ଟିଭିରେ ସବୁବେଳେ ଦିଏ ଜଇ ଆଉ।
ମୁଁ ଜାଣିନି। ଆଉ ତାପରେ ଆମ ଜଣେ ଅଛନ୍ତି ଇଲୁ ଦାଦା, ମାନେ ଆଈକୁ ଦେଖିଲା ପରେ ମୋତେ ସବୁ ପୁରୁଣା ଆକ୍ଟର ସବୁ ମନେ ପଡ଼ିଗଲେ। ଆମର ପୁରୁଣା ଇଲୁ ଦାଦା ଅଛନ୍ତି। ମୁଁ ଏବେ ନଟିଆ କମେଡିରେ ପବିତ୍ର ସାର୍ଙ୍କ ଭଏସ ଦଉଛି। ହରିଓମ ନମଃ ଶିବାୟ।
ହୁଁ।
ଆରେ ଡିସ୍କୋ, କଣ କରୁଛୁ? ଥଣ୍ଡା ହେଇଛି?
ହଁ,
ଶୁଣ, ଗରମ ପାଣି ଟିକେ ପକେଇଦବ, ଗଳ ଗଳ କରିଦବ, ଥଣ୍ଡା ଛାଡିଯିବ। ହରିଓମ ନମଃ ଶିବାୟ। ଆମର ଇଲୁ ଦାଦା ଅଛନ୍ତି। ଆହୁରି
ମାନେ ଏଇଟା ଆକ୍ଚୁଆଲି ଗୋଟେ ଏତେ ବଢିଆ ଭାଇ ତମକୁ ଆଶୀର୍ବାଦଟେ ମିଳିଛି
ନମ ଶିବାୟ।
ଆଜ୍ଞା।
ଭଗବାନଙ୍କର, ସମସ୍ତଙ୍କର। ତମେ ଏତେ ସୁନ୍ଦର ଭାବରେ ମିମିକ୍ରି କରିପାରୁଛ କେମିତି? କାଶ ସେଇ ଟ୍ୟାଲେଣ୍ଟଟା ମୋ ପାଖେ ଥାନ୍ତା।
ମୁଁ ସେଟା ମୁଁ ଆକ୍ଚୁଆଲି ସତ କଥା କହିବି, ସମସ୍ତେ କୁହନ୍ତି ଡିସ୍କୋ, ମୁଁ ବି ଜାଣିପାରେନି।
ଝୁଲି ଝୁଲି କଳା କାହ୍ନୁ ଧୀରେ ଧୀରେ
ହଁ, ଷ୍ଟାର୍ଟ ହେଇଗଲା ଆର।
ଆହା,
ଆସିଲେ, ଝୁଲି ଝୁଲି କଳା କାହ୍ନୁ ଧୀରେ ଧୀରେ ଆସିଲେ, କି ରଙ୍ଗ ଭଙ୍ଗୀରେ ଭଙ୍ଗୀ ଢଳି ଢଳି ନାଚିଲେ, ଝୁଲି ଝୁଲି କଳା କାହ୍ନୁ ଧୀରେ ଧୀରେ ଆସିଲେ।
ବା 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 ବା!
ବା।
ମୁଁ ବହି ଶିଖିଛି ସବୁ ଆଉ କହିପାରୁନି।
ଆରେ ଯାହା ହଉ, ମାନେ ଏଇ ବୟସରେ ଏତିକି ମନେ ରଖୁଛନ୍ତି, ଏଇଟା ବହୁତ ବଡ କଥା, ବହୁତ ବଡ କଥା ଏଇଟା ଆମ ପାଇଁ।
ହଁ।
ଆମେ ଏତିକି ଯିବୁନି ଆଇ, ଆମେ ଚାହୁଁନୁ ଏତେ ବର୍ଷ ରହିବା ପାଇଁ, ତେଣୁ ଆପଣ ଭାଗ୍ୟ
ନା ନା ନା, ସେମିତି ନାହିଁ, ଭଗବାନ କରନ୍ତୁ ସେମିତି ଆହୁରି ଆଗକୁ ଆଗକୁ ପଢି ଚାଲ।
ଚାଲୁ। ବାକି ଆଉ ଗୋଟେ ହେଲେ ନବୀନ ପଟ୍ଟନାୟକ ସାରଙ୍କର କରୁଛି।
ହଁ।
ନବୀନ ପଟ୍ଟନାୟକ ସାର୍।
ହୁଁ ହୁଁ।
ନମସ୍କାର, ଆପଣମାନଙ୍କୁ ଜୁହାର।
ହଁ,
ଆପଣମାନେ ଭଲ ଅଛନ୍ତି ତ? ଆପଣମାନେ ମୋତେ 24 ବର୍ଷ କାଳ ଓଡ଼ିଶାରେ ଶାସନ କରିବାକୁ ମୌକା ଦେଲେ, ଧନ୍ୟବାଦ।
ୱାଓ ଭାଇ, ୱାଓ! ମାନେ କିଛି ଟାଇମ୍ ପାଇଁ ମୁଁ ଫିଲ୍ କଲି କି ପୁରା ସାର୍ ହିଁ ଏଇଠି ଅଛନ୍ତି।
ଆଉ ତାପରେ
ଭାଇ, ଆଉ ଗୋଟେ ଜିନିଷଟେ ମୁଁ କହିବି।
ହଁ।
ଆକ୍ଚୁଆଲି ଆମ କଳାକାର ମାନଙ୍କ ଲାଇଫଟା ଏମିତି।
ମୁଁ ଟିକେ ଟିକେ ମନେ ରହୁଛି ଆଉ
ଶୁଣୁ
ହଁ, କଣ
ଭୁଲି ଗଲି।
ଶୁଣୁ, ଆମ କଳାକାର ମାନଙ୍କ ଲାଇଫଟା ଏମିତି, ଆମେ ଯଦି ଅପୋଜିଟ୍ ଆର୍ଟିଷ୍ଟକୁ ଦେଖୁନା, ଆମ ନିଜ ଭିତରେ ସେତିକି ମାନେ ଆସିଯାଏ କି ଯୋଉ କୁହନ୍ତି ନା ଏନର୍ଜି, କି ସିଏ ବି କରୁଛନ୍ତି ମାନେ ଆମେ ବି କରିବା।
କହୁଛନ୍ତି? ଏନର୍ଜି।
ତ ଡିସ୍କୋ ଭାଇଙ୍କ ସହିତ ମୁଁ ଯେତେବେଳେ ବି ମିଶେ, ସେ ଆକ୍ଟିଂ ବିଷୟରେ ଏତେ ବଢ଼ିଆ ବଢ଼ିଆ କଥା କୁହନ୍ତି, ମୋତେ ତାଙ୍କଠୁ ବହୁତ ଭଲ ଭଲ କଥା ଶିଖିବାକୁ ମିଳେ। କିନ୍ତୁ ଏଇ ଭିତରେ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ଭାଇଙ୍କର ମିମିକ୍ରି ଭିତରେ ମା ଭାଇଙ୍କୁ ଦେଖୁଛି, କିନ୍ତୁ ମା ବି ଚେଷ୍ଟା କରୁଛି ମୋ ପାଖେ ଯୋଉ ଭାଇ ତାଙ୍କ ଟ୍ୟାଲେଣ୍ଟ ଦେଖୁଛନ୍ତି, ମୁଁ ବି ମୋ ଟ୍ୟାଲେଣ୍ଟ ଦେଖେଇବି। ମୋ ପାଖେ ଗୀତ ଗାଇବାର କଳା ଅଛି, ମୁଁ ବି ଗୀତ ଗାଇକି ଶୁଣେଇବି।
ହଁ, ୟେସ୍, ହଁ, ବହୁତ ବଢିଆ।
ସେଟା ଭାଇ ନୋଟିସ୍ କଲା ନା?
ଆଉ ମତେ ବହୁତ ବଢିଆ ଲାଗେ ଗୀତ, ଯୋଉ ପୁରୁଣା ଗୀତ, ମୋର ଫେଭରେଟ ଗୀତ ହଉଛି ଅଧେ ରାତି ଅଧେ ଦିନ ଅଧେ ସତ ଅଧେ ସ୍ୱପ୍ନ, ଏଇ ମୋ ଜୀବନ, ଏଇ ମୋ ଜୀବନ, ମୋ ପାଇଁ ଦିନ ନାହିଁ, ସ୍ୱପ୍ନ ପାଇଁ ରାତି କାହିଁ।
ୱାଓ, କେତେ ବଢିଆ ଟ୍ୟାଲେଣ୍ଟ ଭାଇ,
ହଁ, ଭଲ ଗୀତଟା।
ବଢିଆ।
ସିଙ୍ଗିଂର ବି ଟ୍ୟାଲେଣ୍ଟ, ୱାଓ।
ସବୁ ପାପର ପ୍ରାୟଶ୍ଚିତ ଥାଏ,
ତୁ ଏମିତି ଗାଇପାରିବୁ?
ହଁ।
ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା। ଆଇ ଗୀତ ଗାଇଲେ ତ ମୁଁ ଟିକେ
ହଁ, ବାସ୍।
ଆଉ ଗୀତ ଭଲ ହେଲା।
ଆଉ ମୁଁ ଗାଇଦିଏ ଏମିତି।
Please come. Welcome to my blog, Diana.
ତାପରେ ହଁ।
ହଁ ଭାଇ, କଣ୍ଟିନ୍ୟୁ।
ତାପରେ ଆମର ସୁକୁଟା କାକା, ଇଏ ହେଲେ ସୋନା। ମୁଁ କହିଦଉଛି, ଆରେ ସୋନା, ଆରେ ଶୁଣ, ବାପା କହିଛନ୍ତି ଆମେ ଗୋଟେ ବଡ ବାଥରୁମ କରିବା, ଯୋଉ ବାଥରୁମରେ ଆମେ ବେଡରୁମରେ ବି ଶୋଇପାରିବା ସେଇଠି। ଆଉ ଏ ବହୁତ ଖରାପ ଜାଣିଛ, ବାପା ନା ଭାରି କଞ୍ଜୁସ ବୋଲି ମୁଁ ସେଇ ବାଥରୁମକୁ ରଖିଛି। ଆଉ ମୁଁ ସୋନାକୁ ଯେତେବେଳେ ବାହା ହେଲି, ସୋନା ମତେ କହୁଥିଲା, ମୁଁ ଭାବିଥିଲି ତମେ ଯେମିତିଆ କାରରେ ଆସିଥିଲ, ଭାବିଲି ତମ ବାଥରୁମ ଟା ବହୁତ ବଡ ହେଇଥିବ। ମୁଁ ଦିଲ୍ଲୀ ଯାଇଥିଲି ତ ଦିଲ୍ଲୀରେ ବହୁତ ବଡ ବଡ ବାଥରୁମ ଦେଖିଥିଲି, କିନ୍ତୁ ଏଠି ଦେଖିଲା ବେଳକୁ ତମ ବାଥରୁମରେ ଗୋଟେ ଗୋଇଠା ପକେଇଲେ କବାଟ ବାହାରି ଯାଉଛି। ମୁଁ ସେଇ ଦିନଠୁ ଚିନ୍ତା କଲି ତମ ପାଇଁ ଗୋଟେ ବଢିଆ ବାଥରୁମ ତିଆରି କରିବି। ଏଇଟା ଆମ ସୁକୁଟା ଭଏସ ଥିଲା।
ହଁ, ବଢିଆ ଥିଲା। ବଢିଆ voice।
ଆଉ ପବିତ୍ର Sir ଯେତେବେଳେ ସ୍କୁଲରେ, ପିଲା କଣ କରୁଛ, ପାଠ ପଢୁଛ, ଆରେ ନଟିଆ ସେଠି କଣ କରୁଛୁ? ସେପଟେ ନଟିଆ, ନାଇଁ ନାଇଁ ସାର୍, ମୁଁ କିଛି କରୁନି, କଲମଟା ଧରିକି ଖାଲି ଘରେ। ଆରେ ଆରେ ବାଳୁଙ୍ଗା, ଏଠିକା। ନାଇଁ ସାର୍।
ଏଇଟା ମତେ ବଢିଆ ଲାଗିଲା। ମୁଁ ଟିକେ ଟ୍ରାଏ କରିବି। ଟିକେ ଟିକେ ସାର୍।
ଏଇଠି ନାକୁ ନିନି, ମତେ ବହୁତ ଡର ଲାଗୁଛି। ଆରେ
ମତେ ବହୁତ ଡର ଲାଗୁଛି, ନାଇଁ ହଉନି।
ମୁଁ ଜାଣେ। ଶୁଣ, ମୁଁ ଗୋଟେ ହର ପଟ୍ଟନାୟକ ସାରଙ୍କର କରୁଛି, ହର ପଟ୍ଟନାୟକ। ଆବେ ବୁଢୀ ମାରା, ନାଇଁ ନାଇଁ ନାଇଁ, ମୋ ଆବେ ତୋ ପ୍ରେମର ସିନା A plus B whole square ହେଇଗଲା, ହେଲେ ମୋ ପ୍ରେମର ତ ପୁରା A minus B whole square ହେଇଗଲା। ଏମିତି ଅନେଇଛୁ କଣ? ହୁଁ, ଆଁ କରିବୁ ତ ପୋକ ଜୋକ ପାଟିରେ ପଶିଯିବ। ଚକମାଚୁର, ଯା ବୁଲି ଯା। ନାଇଁ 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 ମୋ।
ଭାଇ, ବହୁତ ବଢିଆ ଥିଲା, କିନ୍ତୁ ପ୍ଲିଜ ପଚାର ପ୍ରେମଟା କୋଉଠି ହେଇଥିଲା?
ଆରେ ଏ ବୁଢୀ, ତୋ ପ୍ରେମଟା କୋଉଠି ହେଇଥିଲା? ହୁଁ?
କୋଉଠି ହେଇଥିଲା ତୋ ପ୍ରେମ? କୋଉଠି ହେଇଥିଲା?
କଣ?
ପ୍ରେମ, ପ୍ରେମ, ପ୍ରେମ।
ଆରେ ଏ ବୁଢୀ, ଆରେ ଶୁଣ।
ଭଲ ପାଇବା କୋଉଠି ହେଇଥିଲା?
ଭଲ ପାଇବା?
ମାରା।
କାହାକୁ ଭଲ ପାଇବା?
ଭଲ ପାଇବାଟା କୋଉଠି ହେଇଥିଲା? ମାନେ A plus B whole square ନା A minus B whole square?
ସେଗୁଡାକ ଆମେ ଜାଣିନୁ। ଭଲ ପାଇବା, ଭଲ ପାଇବା।
ମାନେ ଡିକ୍ସନାରୀ ନାହିଁ ମାନେ
ଆମେ ଜାଣିନୁ ସେଗୁଡାକ।
ଭଲ ପାଇବା ଜାଣିନୁ? ମିଛ।
ମୁଁ ବାବା ଭଲ ପାଇନି।
ମିଛ କହନା, ତୁ ବା ଏଇଠି ଭଲ ପାଇକି ବାହା ହେଇଥିଲୁ।
ନାଇଁ। ଶାଶୁଘର ହଉଛି ଆମ ବାପାର ପୁଅ ନୁହେଁ, ଆଉ ବାହାଘର କଲା, ମୁଁ ଭଲ କାହିଁ ପାଇବି?
ଗାଇସ୍, ପୁରା ମିଛ କଥା। ମୋ ମା ଭଲ ପାଇକି ବାହା ହେଇଛି, ଏଣ୍ଟାୟାର ଓଡ଼ିଶା ଜାଣି ସାରିଛି ମୋ ବ୍ଲଗରେ।
ଜାଣିନି ଭଲ ପାଇବା।
ତୁ ଠିକ ଜାଣିଛୁ।
ତୁ ଭଲ ପାଇବା, ଭଲ ପାଇବା।
ବାସ୍ ଇଏ ଫେସବୁକ୍ ଇନଷ୍ଟାଗ୍ରାମରେ ଲଭ୍ କରିଛନ୍ତି ଆଇ, ଧୋକା ଖାଇଛନ୍ତି।
ଆମ ବେଳରେ ଭଲ ପାଇବା ନାହିଁ କି ଭଲ କଣ ପାଇବ ବା?
ମତେ ମନେ ପଡିଲା। ଆଇ।
ଆକ୍ଚୁଆଲି ଗାଡ଼ିରେ ବସୁ ବସୁ ଭାଇଙ୍କର ଖାଇବା ପିଇବା ଏସବୁ ଏଇଠି ଷ୍ଟାର୍ଟ ହେଇଗଲାଣି।
ମୁଁ ଆକ୍ଚୁଆଲି କଣ କି, ମୁଁ ପ୍ୟାକେଟ ଜିନିଷ ଖାଏନି। ତଥାପି ରଖିଥାଏ, ବେଳେବେଳେ ଭୋକ ଲାଗିଲେ ଜଙ୍ଗଲ ଜାଗାରେ, ନେ ତୁ ଖା ପୂଜା।
ଏଇ ଟିକେ ପୂର୍ବରୁ ଡାଇନା କଣ ଦେଇଥିଲେ ଖାଇବାକୁ?
ମୁଁ କଣ ଦେଇଥିଲି? ଯୋଉ ନଡିଆ ଲଡୁ।
ନଡ଼ିଆ ଲଡୁ ଦେଖା। क्या हो रहा है? दो मुझे। ଏଇଟା ଆକ୍ଚୁଆଲି ବର୍ଷା ଦିଦି ଦେଇଥିଲେ ଭାଇଙ୍କୁ, ତ ସିଏ ସେୟାର କରୁଛନ୍ତି ଆମ ସହିତ। Right. ଆମେ
ଏଇଟା ସୁଟିଂରୁ ଯାଉଛୁ, ସୁଟିଂ। ଏଇଟା କୋଉ ପଟେ ଦେଖିଲୁ?
ଆମେ ଯିବା ଏବେ ଲେଫ୍ଟ ଯିବା, ଲେଫ୍ଟ, ଲେଫ୍ଟ।
ଲେଫ୍ଟ।
ବହୁତ ଟେଷ୍ଟି। ଓକେ ଗାଇସ୍, ତ ଆମେ ଏବେ ଯାଉଛୁ ଭାଇଙ୍କ Left, left, left.
ଏପଟେ ତ ଲେଫ୍ଟ?
ବାସ୍, ଭାଇ ତାଙ୍କ ସୁଟିଂକୁ ପଳେଇଲେ, ଆମେ ଓହ୍ଲେଇ ଯିବୁ ମେନ୍ ରୋଡ୍ରେ। ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି।
ଆଗକୁ ରାସ୍ତା ଅଛି ତ?
ଅଛି, ଅଛି, ଅଛି।
କୋଉ ପଟେ ଅଛି?
ଆରାମସେ ଭାଇ, ଏଇଟା ଗାଁଟା ଆମର।
ଆଚ୍ଛା।
ରାସ୍ତା ଅଛି, don't worry, ମୁଁ ଅଛି ମାନେ ରାସ୍ତା ଅଛି। ତ ଗାଇସ୍, ଏବେ ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ।
Bye bye.
Bye, good night.
Drive focus, no mobile.
ତୁ କ'ଣ ପାଟିରେ ସେଲୋ ଟେପ୍? ରାଶି ଲଡୁ। ସୋ ଫାଇନାଲି ଆମେ ଯାଇକି ଡାଇନାକୁ ଛାଡ଼ିକି ଆସିଗଲୁ ଆଣ୍ଡ ଡିସ୍କୋ ଭାଇ ବି ତାଙ୍କ ଘରକୁ ପଳେଇଲେ। ଘରକୁ ନାଇଁ ଗେସ୍ କି ସେ ସୁଟ୍କୁ ହିଁ ଗଲେ। ବହୁତ ସମୟ ହେଇଗଲା, ବହୁତ ସମୟ ହେଇଗଲାଣି। ଏନିୱେଜ୍, କିନ୍ତୁ ଆଜି ବହୁତ ମଜାମସ୍ତି ହେଲା, ଖାସ କରିକି ମା ସହିତ। ଆମେମାନେ ମାଆକୁ ପୁରା ରଗେଇ ହିଁ ଦେଲୁ। ମା ସହିତ ଲାଗିବାର ଅଲଗା କିଛି ମଜା ଅଛି। ଓକେ, ଆପଣମାନଙ୍କୁ ଏ ବ୍ଲଗ୍ କେମିତି କ'ଣ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଯେଉଁମାନେ ମୋର ମାଆର ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ମାନେ ମୋ ଜେଜେମା ଚ୍ୟାନେଲକୁ, do subscribe. Love you all, bye bye.